ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ପଦ୍ମକ୍ଷେତ୍ର ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶରେ ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡୁଛି। ପ୍ଲାଟୁନ୍ ପୋଲିସ ମୁତୟନ ସତ୍ତ୍ୱେ ବି ସଠିକ୍ ସୁବ୍ୟବସ୍ଥା ରହିନାହିଁ, ଯାହାଫଳରେ ରାସ୍ତା ଉପରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହୁଥିବା ଦେଖିବାକୁ ମିଳିଥିଲା। ଭିଡ଼ ଭିତରେ ଲୋକମାନଙ୍କ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ ଅନେକ ଲୋକ ଭିଡ଼ ଭିତରେ ପଡ଼ିଯାଇ ଖଣ୍ଡିଆ ଖାବରା ହେଉଥିବା ଦେଖିବାକୁ ମିଳିଛି। ସେହିପରି ଲୋକମାନଙ୍କ ପାଇଁ ଫାଷ୍ଟ ଏଡ୍ ବକ୍ସ ଏବଂ ତଥା ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା ପାଇଁ କଟକ ନିଶ୍ଚିନ୍ତକୋଇଲ ଏନ୍ଏମ୍ଏଫ୍ ସେଣ୍ଟର ତରଫରୁ ଏକ 7 ଜଣିଆ ଟିମ୍ ନିୟୋଜିତ କରାଯାଇଥିବା ବେଳେ କମିଟି ତରଫରୁ ସେମାନଙ୍କୁ ଅବହେଳିତ କରାଯାଇଥିବା ଦେଖିବାକୁ ମିଳିଛି। ଯାହା ସେମାନଙ୍କ ପାଖରେ ବିଜୁଳିର ବ୍ୟବସ୍ଥା ରହୁନଥିବା ବେଳେ ସେମାନେ ଅନ୍ଧାରରେ ନିଜ ମୋବାଇଲ ଫ୍ଲାସ୍ ଲାଇଟ୍ ସାହାଯ୍ୟରେ ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା। ଏ ବାବଦରେ ଏନ୍ଏମ୍ଏଫ୍ ସେଣ୍ଟର ତରଫରୁ କମିଟିକୁ ବାରମ୍ବାର ଅଭିଯୋଗ ପରେ ବି ସେମାନଙ୍କ କଥା ଶୁଣାଯାଇନଥିଲା। ନେମାରୁ ବ୍ୟୁରୋ ଚିଫ୍ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନା ସଞ୍ଜିତ ମହାନ୍ତି। ମୁଁ ଆସିଥିଲି ଡେରାବିଶ। ଚାଲିଛି ଆମ ମେଡ଼ିକାଲ ତରଫରୁ ସବୁ ଠିକ୍ ଅଛି, କିନ୍ତୁ ଲାଇନ୍ଟା ନାହିଁ। ଏଇ ହେଲା ଅସୁବିଧା, ଆଉ କିଛି ଅସୁବିଧା ନାହିଁ। ଲାଇନ୍ ଜଷ୍ଟ ମୁଁ ତ ଆସିଲି, ମୁଁ ଆସିଲି ଏବେ ଇଏ ହେବା ପାଇଁ, ଏବେ ଲାଇନ୍ ନାହିଁ ଆଜ୍ଞା। ଏ ବନ୍ଦ ହେଇଗଲାଣି, ପଙ୍ଖା ଏଇ ବନ୍ଦ ହେଇଗଲାଣି ବା। ଅନ୍ଧାରେ ଏଇ ଲାଇଟ୍ ଦେଖି କରୁଛନ୍ତି। ହୁଁ। ଏବେ ଲାଇନ୍ଟା ଟିକେ ଆସିଲେ ଭଲ ହୁଅନ୍ତା, ଆଉ କିଛି ନାହିଁ। ଆଉ ଟ୍ରିଟମେଣ୍ଟ ଯାହା ଅଛି ଠିକ୍ ଅଛି ସବୁ ଜାଣି, ଲାଇନ୍ଟା ଜଷ୍ଟ ଯାଇଛି କି ନାହିଁ ଆଉ।